ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏସବୁ ଅଞ୍ଚଳମାନଙ୍କରେ ପ୍ରଚଣ୍ଡ ରୌଦ୍ରତାପରେ ଥରହର। ତେବେ ଦର୍ଶକ ବନ୍ଧୁ, ପାଣିପାଗ ଜାରି କଲା ଏସବୁ ଅଞ୍ଚଳମାନଙ୍କରେ ୟେଲୋ ୱାର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ 20 ତାରିଖ ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କଟକ, ଖୋର୍ଦ୍ଧା, ଦେଓଗଡ଼, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ଗରମ ସହ ଗୁଳୁଗୁଳି, କିଛି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବା ନେଇ ପାଣିପାଗର ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ। ଆପଣଙ୍କୁ ମୁଁ କହିବି, ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଖରାର ପ୍ରକୋପ। ତେବେ ଦର୍ଶକ ବନ୍ଧୁ, ସେହିପରି 21 ତାରିଖରେ ମଧ୍ୟ ବୌଦ୍ଧ, ସୋନପୁର, ସମ୍ବଲପୁର, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଅଞ୍ଚଳମାନଙ୍କରେ ଗରମ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, 21 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବା ସହ ବର୍ଷା ହେବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଆପଣଙ୍କର କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ହେବାର ଆଶା ରହିଛି। ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ ପବନ ହେବାର ଆଶା ରହିଛି। 21 ତାରିଖ ପରେ ଧୀରେ ଧୀରେ ବର୍ଷା ବଢ଼ିବା ନେଇ ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ଉତ୍ତର ଭାରତ ଉପରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ଧୀରେ ଧୀରେ ଓଡ଼ିଶା ଆଡ଼କୁ ଗତି କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ 22 ତାରିଖ ଦୃଶ୍ୟ ଯଦି ଦେଖିବା, 22 ତାରିଖରେ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ଭଳି ସମସ୍ୟା ସୃଷ୍ଟି ହେବ, ପ୍ରବଳ ବର୍ଷା ସହ ପବନ ହେବ। କିନ୍ତୁ ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବି, ବର୍ଷା ପବନ ତ ହେବ, କିଛି ସ୍ଥାନରେ ବଜ୍ରପାତ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ଆପଣଙ୍କର ବାଲେଶ୍ୱର, ଜଗତସିଂହପୁର, ସେହିପରି ଆପଣଙ୍କର ମୟୂରଭଞ୍ଜ ଏସବୁ ଅଞ୍ଚଳମାନଙ୍କରେ ବଡ଼ ଧରଣର ବର୍ଷା ପବନ ହେବାର ଆଶା ରହିଛି 22 ତାରିଖ ପରେ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ବାରିପଦାରେ 44.5 ଡିଗ୍ରୀ ତାପମାତ୍ରା, ଯାହା ଓଡ଼ିଶାର ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି। ଭୟଙ୍କର ଗରମ ଗୁଳୁଗୁଳି ବଢ଼ିବାରେ ଲାଗିଛି। ସେହିପରି ଓଡ଼ିଶାର ବିଭିନ୍ନ ସହରର ତାପମାତ୍ରା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଟିଟିଲାଗଡ଼, ସୁନ୍ଦରଗଡ଼, ଆପଣଙ୍କର ମହିଷାପଟ ଏସବୁ ଅଞ୍ଚଳମାନଙ୍କରେ ତାପମାତ୍ରା 42ରୁ 43 ଡିଗ୍ରୀ ମଧ୍ୟରେ ରେକର୍ଡ଼ କରାଯାଇଛି। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ୁଛି। ସେହିପରି କୋରେଇ, ଭୁବନେଶ୍ୱର, ଆପଣଙ୍କର ଭବାନୀପାଟଣା, ସୋନପୁର, ହୀରାକୁଦ, କଟକ ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପାର କରିଛି। ତେବେ ଆଗାମୀ 24 ଘଣ୍ଟା କେମିତି ହେବ ସାରା ଭାରତର ପାଣିପାଗ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରେଡ୍ କଲର୍ ଯେଉଁ ଦେଖୁଛନ୍ତି ଆପଣ ଭାରତର ମାନଚିତ୍ର, ବର୍ତ୍ତମାନ ଭାରତର ମାନଚିତ୍ରରେ ଆପଣଙ୍କର ପୂର୍ବ ଭାରତର ପଶ୍ଚିମବଙ୍ଗରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ରାଜ୍ୟରେ ମାନେ ପଶ୍ଚିମବଙ୍ଗରେ ଭୟଙ୍କର ଖରା ଗୁଳୁଗୁଳି ବଢ଼ିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖରା ଗରମ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତ ସହିତ ଆପଣଙ୍କର ପଶ୍ଚିମ ଭାରତ ଏବଂ ପଶ୍ଚିମ ଭାରତ କିଛି ଅଞ୍ଚଳରେ ପୂର୍ବ ଭାରତ ଏବଂ ମଧ୍ୟ ଭାରତ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତେବେ ବାୟୁର ଚଳନ ଏବଂ ବର୍ଷା ରିପୋର୍ଟ ଆସନ୍ତୁ ଜାଣିବା। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ windy.com ମାଧ୍ୟମରେ ଆପଣ ଦେଖିପାରୁଥିବେ, ଉତ୍ତର ଭାରତରେ ପ୍ରବଳ ବର୍ଷା ରହୁଛି। ଆପଣଙ୍କର ଦିଲ୍ଲୀ, ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନରେ ମଧ୍ୟ କିଛି ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ରହିଛି। ସେହିପରି ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ, ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପବନ ରହୁଛି। କାରଣ ଆପଣଙ୍କର ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମ ଝଡ଼ ଏବେ ବି ସକ୍ରିୟ ରହିଛି ଏବଂ ଧୀରେ ଧୀରେ ବର୍ଷା ପବନ ବଢ଼ୁଛି। ତେବେ ଉତ୍ତର ପଶ୍ଚିମ ଦିଗରୁ ଏବେ ବି ଓଡ଼ିଶା ଆଡ଼କୁ ଗତି କରୁଛି ଶୁଷ୍କ ବାୟୁ, ଯାହାଫଳରେ ପୂର୍ବ ଭାରତ ସହିତ ଆପଣଙ୍କର ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ବଢ଼ୁଛି। ତେବେ ଆରବ ସାଗରରୁ ମଧ୍ୟ ବଙ୍ଗୋପସାଗର ଦେଇ ଓଡ଼ିଶା ଭିତରକୁ ଜଳୀୟ ବାଷ୍ପ ବାୟୁ ଆସୁଥିବାରୁ ଓଡ଼ିଶା ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ବଢ଼ୁଛି। କିନ୍ତୁ 21ରୁ 22 ତାରିଖ ମଧ୍ୟରେ ଏକ ହାଇ ପ୍ରେସର ଜୋନ୍ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହା ପରିମାଣରେ ବଙ୍ଗୋପସାଗରରେ ଭଲ ବର୍ଷା ହେବ। କିଛି ବାୟୁ ଓଡ଼ିଶା ଆଖପାଖ ଅଞ୍ଚଳରେ ପହଞ୍ଚିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବ 22 ତାରିଖ ପରେ। ମୁଁ ଆପଣଙ୍କୁ କହିଥିଲି ଯେମିତି ପୂର୍ବ ଭିଡ଼ିଓରେ, 22 ତାରିଖ ପରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆପଣଙ୍କର ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ହେବାର ଆଶା ରହିଛି 22 ତାରିଖ ପରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସାରା ଭାରତର ପାଣିପାଗ ଆଗାମୀ 24 ଘଣ୍ଟା କେମିତି ରହିବ। ତେବେ ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।